ମିଳିଥିଲା, କିନ୍ତୁ ଏଇ ଯେଉଁ ସିକ୍ରେଟ୍ ଚାମ୍ବର ଆମ ଟିମ୍ ବାହାର କରିପାରିନଥିଲେ। ତେଣୁ ଏଇଟା ଆହୁରି ତା ପରର ଆମକୁ ସଫଳତା ମିଳିଛି।
ଯେତେ ବନ୍ଧୁକ ମିଳିଛି, କୌଣସି ବଡ଼ ଗ୍ୟାଙ୍ଗ କିମ୍ବା ବଡ଼ ଅପରାଧୀମାନଙ୍କ ସହିତ?
ନାଇଁ, ପୂର୍ବ ତ ଆପଣ ଜାଣିଛନ୍ତି 23ଟା ବନ୍ଧୁକ ତାଙ୍କୁ ମିଳିଥିଲା, ଷ୍ଟେନ୍ ଗନ୍ ଆଉ ବିଭିନ୍ନ ପ୍ରକାର ବନ୍ଧୁକ ମିଳିଥିଲା। ଏଥର ଯେଉଁ ମିଳିଛି 9 mm ପିସ୍ତଲ ମିଳିଛି, ଅନ୍ୟ ବନ୍ଧୁକ ମିଳିଛି। ଯାହା ହେଲେ ବି ଏଗୁଡ଼ିକ ଅତି ବିପଜ୍ଜନକ ଯନ୍ତ୍ର। ଆଉ ସେମାନେ ଯେହେତୁ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗଟାକୁ ଆମେ ନଜର ରଖୁଛେ, ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
ସାର୍, ବେପାର କରୁଥିଲେ, ବେପାର ପାଇଁ ଆଣିଥିଲେ ନା ନାଇଁ ଗୋଟେ ବଡ଼ ଧରଣର ଅପରାଧ ଘଟାଇବା ପାଇଁ କଟକରେ ଯୋଜନା ଥିଲା ସାର୍, ଯାହାକୁ ପଣ୍ଡ କଲା ପୋଲିସ?
ସାଧାରଣତଃ କ୍ରିମିନାଲ ଗ୍ୟାଙ୍ଗ ମାନେ ନିଜ ମେମ୍ବରମାନଙ୍କ ପାଇଁ ପ୍ରଥମେ ବ୍ୟବହାର କରନ୍ତି। ସେତେବେଳେ ସେମାନଙ୍କର ବହୁତ ବଡ଼ ଗ୍ୟାଙ୍ଗ ଥିଲା, ହତ୍ୟାକାଣ୍ଡ କରୁଥିଲେ, ଦାଦାବଟି ଆଦାୟ କରୁଥିଲେ, ଆଉ ତେଣୁ ସେତେବେଳେ ସେ ତାକୁ ବ୍ୟବହାର କରିଥିବେ। ଏଇ ଯେଉଁଟା ଷ୍ଟକ୍ ଆଣିକି ରଖିଥିଲେ, ଯେହେତୁ ତାଙ୍କ ପାଖରେ ପଇସା ଥିଲା ଆଣିକି ଷ୍ଟକ୍ ରଖୁଥିଲେ, କିନ୍ତୁ ସେମାନେ ଦୁଇଟା ଯାକ କରନ୍ତି, ଦରକାର ବେଳେ ବିକନ୍ତି ବି। ତେଣୁ ଆମକୁ ନିଶ୍ଚିତ ଭାବେ ଦୃଷ୍ଟି ରଖିବାକୁ ପଡ଼ିବ, ଏଇ ଯେଉଁ ବନ୍ଧୁକ ଆସୁଛି, ଚୋରା ବନ୍ଧୁକ ଆସୁଛି, ତାକୁ ଅଟକେଇବାକୁ ପଡ଼ିବ।
ଆମେ କହିପାରିବା ସାର୍, ନୂଆ ଟିମ୍ ତିଆରି କରୁଥିଲେ।
ଅପରାଧୀ ମାନେ ନିୟମିତ ଭାବେ କରୁଛି, ଜେଲ୍ ଉପରେ ନିୟନ୍ତ୍ରଣ ଆଣିପାରିବ ନା ନାହିଁ କମିଶନର ପୋଲିସ?
ନା, ଆମେ ଯଦି କୌଣସି ନିୟନ୍ତ୍ରଣ ନଥାନ୍ତା ତାହେଲେ ଧରିପାରନ୍ତୁ କେମିତି? ଆପଣ ଲକ୍ଷ୍ୟ କରିଥିବେ ଯେ ସେମାନେ ତାଙ୍କର 2ଟା କେସ୍ କନଭିକ୍ସନ୍ ହେଇଗଲାଣି। ଅନ୍ୟ କେସ୍ ଗୁଡ଼ାକ ଯେଉଁ ଟ୍ରାଏଲ୍ ଚାଲିଛି ତାକୁ ମଧ୍ୟ ଆମର ପବ୍ଲିକ୍ ପ୍ରସିକ୍ୟୁଟର ମାନେ ଯେଉଁମାନେ ଅଛନ୍ତି ତାକୁ ଭଲ ଭାବରେ ପ୍ରସିକ୍ୟୁଟ୍ କରୁଛନ୍ତି। ତେଣୁ ଆମର ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ଭାରତର ଆଇନ ବ୍ୟବସ୍ଥା ଅଛି, ତାର ଏକମାତ୍ର ସମାଧାନ ହେଲା ଯେ ଆମେ କେମିତି ନ୍ୟାୟିକ ଉପାୟରେ ସେମାନେ ଯେମିତି ଦୋଷୀ ସାବ୍ୟସ୍ତ ହେବେ ଏବଂ ଚିରଦିନ ପାଇଁ ଜେଲ୍ ଭିତରେ ରହିବେ ତାର ବନ୍ଦୋବସ୍ତ କରିବା। ଥରେ 10-20 ବର୍ଷ ଜଣେ ଭିତରେ ରହିଗଲା ପରେ ତାର ପ୍ରଭାବ ଆପଣା ଛାଇଁ ଚାଲିଯିବ।
ସାର୍, ଜେଲ୍ ଭିତରେ ରହୁଛନ୍ତି, ଅପରେଟ୍ କରୁଛନ୍ତି, ତାକୁ କଣ୍ଟ୍ରୋଲ କରାଯାଇ ପାରିବ ନା ନାହିଁ?
ଜେଲ୍ ଭିତରେ ସେମାନେ ରହୁଛନ୍ତି, ଜେଲ୍ ଭିତରୁ ଯାହା କରିବାକୁ ଚେଷ୍ଟା କରୁଛନ୍ତି ଆମେ ତାଙ୍କ ଉପରେ ଦୃଷ୍ଟି ରଖୁଛୁ। ତାଙ୍କୁ ବିଭିନ୍ନ ସ୍ଥାନକୁ ରଖାଯାଉଛି, ଚୌଦ୍ୱାର ଜେଲରୁ ଅନ୍ୟ ଜେଲକୁ ପଠାଯାଉଛି, ତାଙ୍କୁ ଗୋଟେ ଜେଲରେ ଆମେ ରଖିବାକୁ ଦେଉନୁ। ଜେଲ୍ କର୍ତ୍ତୃପକ୍ଷଙ୍କ ସାଥିରେ ଆମେ କଥାବାର୍ତ୍ତା ବି ହେଉଛୁ। ତେଣୁ ଏ ଉଦ୍ୟମ ଚାଲୁ ରହିବ। ଦେଖନ୍ତୁ, କୌଣସି ସମାଜକୁ ସମ୍ପୂର୍ଣ୍ଣ ଅପରାଧ ମୁକ୍ତ କରିହେବନି ବା ସବୁ ଅପରାଧକୁ ପୋଲିସ ଧରିପାରିବ ନାହିଁ, କିନ୍ତୁ ଉଦ୍ୟମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପୋଲିସ କର୍ମଚାରୀମାନେ ଦକ୍ଷତାର ସହିତ ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି, ମୁଁ ଭାବୁଛି ଅପରାଧ ନିୟନ୍ତ୍ରଣ।
ସାର୍, ଏଇ ଯୋଉ ବନ୍ଧୁକ ଏବଂ ଗୁଳି ଯୋଉ ଜବତ ହେଲା, ଇଏ ପୂର୍ବରୁ ନା
2016 ଆରେଷ୍ଟ ପରେ?
2016 ଗିରଫ ହେବା ପୂର୍ବରୁ ଏ ବନ୍ଧୁକ ଗୁଡ଼ିକ ସେମାନେ ଲୁଚେଇକି ରଖିଥିଲେ, ବର୍ତ୍ତମାନ ତାର ଆବିଷ୍କାର ହେଲା।
ସେତେବେଳେ ବି ଇନକ୍ୱାରି ହେଇଥିଲା।
1095 ଗୁଳି ସାର୍, ଇଏ ସମସ୍ତ ତାର ଆସୋସିଏଟ୍ସ ଯେତେ ଜଣ ଯାକ ଆଜି ଧରା ହେଲେ, ଗିରଫ ହେଲେ ସାର୍?
ନାଇଁ, ସେ ଯୋଉ ଗୁପ୍ତ ଚାମ୍ବରରୁ ମିଳିଲା, ଆଉ ବାକି ଯୋଉ 6 ଜଣ ହେଉଛନ୍ତି ସେ 6 ଜଣଙ୍କୁ ଏ ପ୍ରକାଶ ବେହେରା ସପ୍ଲାଇ କରିଦେଲା।
ସେଇଠୁ ନେଇକି
ସେ 6 ଜଣଙ୍କର ୟା ସେଥିରେ କି ସମ୍ପର୍କ? ଏଇଟା ଦୁଇଟା ଅଲଗା ଅଲଗା ଜିନିଷ।
ସାର୍, ଆମେ କହିପାରିବା ଧଳସାମନ୍ତ ବ୍ରଦର୍ସ ଗୋଟେ ନୂଆ ଗ୍ୟାଙ୍ଗ ତିଆରି କରୁଥିଲେ, ଯେହେତୁ ଅନ୍ୟାନ୍ୟ ସମସ୍ତଙ୍କୁ ଧରି ସାରିଲେଣି।
ସେ ଦୁଇଟା ଅଲଗା ଅଲଗା କଥା, ଦୁଇଟା ଅଲଗା ଅଲଗା କଥା। ଇଏ ପ୍ରକାଶ ବେହେରା ଆଗରୁ ମଧ୍ୟ ବନ୍ଧୁକ ସପ୍ଲାଇ କରି ଧରା ପଡ଼ିଥିଲା ଏବଂ ତାଙ୍କ ଉପରେ ଆମ ଅଫିସରମାନେ ଦୃଷ୍ଟି ରଖିଥିଲେ ଏବଂ ତାକୁ ଧରିଲା ପରେ ସିଏ ଗୋଟିଏ 6 ଜଣଙ୍କର ନାଁ କହିଲା, ତାଙ୍କୁ 6ଟା ବନ୍ଧୁକ ମିଳିଲା ଏବଂ ଗୋଟେ ଲୋକ କଥାରୁ ଆମେ ଜାଣିବାକୁ ପାଇଲୁ, ଏ ସୁରାଗଟା ପାଇଲୁ ଯେ ଏ ଲୋକ ଆଗରୁ ଧଳସାମନ୍ତ ଭାଇଙ୍କୁ ମଧ୍ୟ ବନ୍ଧୁକ ଦେଇଥିଲା, ଯାହାଥିରୁ ଏଇଟା ପାଇଥିଲା।
ଏଥିରେ ରଞ୍ଜିତା ଲିଙ୍କ ଅଛି କି?
ନା, ସେ ବାହାରକୁ ଯିବା।
ସାର୍, ବନ୍ଧୁକ ଗୁଳିକୁ ନେଇ ଆଉ କେମିତି ରହିବ ଅପରେସନ ଆଗକୁ?
ୟା ଭିତରେ ଆପଣ ଜାଣିଛନ୍ତି ଆମର IIFL ତଦନ୍ତ ବି ଆଗେଇ ଚାଲିଛି, ତା ସଂକ୍ରାନ୍ତରେ ଆଉ ନୂଆ କେସ୍ ମଧ୍ୟ କରାଯାଉଛି, କାରଣ ଏଇଟା ଗୋଟେ ବହୁତ ଲମ୍ବା କେସ୍। ତାପରେ ଆପଣ ଦେଖୁଛନ୍ତି ଯେଉଁ ଅପମିଶ୍ରଣ କ୍ଷେତ୍ରରେ ଯେଉଁ କାମ ଆମର ଅଫିସରମାନେ କରୁଛନ୍ତି ତାକୁ ଆମେ ଜାରି ରଖିବା, ଦାଦାବଟି ବିରୁଦ୍ଧରେ କାର୍ଯ୍ୟକ୍ରମ ଜାରି ରଖିବା। ତେଣୁ ସବୁ କାର୍ଯ୍ୟକ୍ରମ କରିବା, ଏ ସହରକୁ ଶାନ୍ତିପୂର୍ଣ୍ଣ କରିବା, ଅପରାଧୀମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା, ଏଥିପାଇଁ ଆମ ଅଫିସରମାନେ କାମ କରୁଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କୁ ଯେଉଁ ସଫଳତା ମିଳୁଛି ତାକୁ ସମସ୍ତେ ପ୍ରଶଂସା।
ଆଉ ଡେଭଲପମେଣ୍ଟ ଅଛି।